ଏଠି ମୁଁ ଆକ୍ଚୁଆଲି ଅଣ୍ଡା ତରକାରୀ ବନେଇବି ବୋଲି ଏଠି ଅଣ୍ଡା ଆଳୁ ସିଝା ବସେଇ ଦେଇଛି। ଆଳୁରେ ଆକ୍ଚୁଆଲି ଗଜା ବାହାରି ଯାଇଛି ହେଲା, ମାନେ ବହୁତ ଦିନ ହେଲାଣି ସେ ଆଳୁ ଥୁଆ ହେଇଥିଲା, ବହୁତ ଛୋଟ ଛୋଟ ଆଳୁ ଗୁଡ଼ାକ ଥିଲା ନା, ମୋର ଆଉ ମନେ ନାହିଁ, ମୁଁ ସେମିତି ଥୋଇଛି। ଜିଓନ ଦେଖିଲା ମାନେ କହିବେ ସେ ଆଳୁ ସଢ଼ି ଯାଇଛି, ତାକୁ ଫୋପାଡ଼ି ଦିଅ। ତ ଏଠି ଭାତଟା ମୁଁ ବସେଇଛି ମୋର, ବାକି ଜିଓନଙ୍କର ହେପାନ ସେ ଖାଇବେ। ଆଉ ହେପାନ ହେଉଛି କ'ଣ କହିଲେ, ଏଇଠି ଥୁଆ ହେଇଛି ସାଙ୍ଗମାନେ। ଏଇଟା ହେଉଛି ମାନେ ଅଲରେଡ଼ି କୁକ୍ ହେଇକି ଥୁଆ ହେଇଥାଏ ରାଇସ୍ ଗୁଡ଼ାକ, ଏମିତି ସେଲ୍ ହୁଏ, ସେଇଟା ଆଣିକି କେବଳ ମାଇକ୍ରୋୱେଭ୍ରେ ଗରମ କରିକି ତାକୁ ଚଟଙ୍ଗ କର। ଆଣ୍ଡ ସିଆନୁ ଏଇଠି ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ଏଇଠି ମୋ ମୋବାଇଲଟା ତାର ଅନ୍ କରିନେଇଛି। ସେ ଟିକେ ଖେଳୁଛି, ଟିକେ କାନ୍ଦୁଛି, ଟିକେ ଖେଳୁଛି, ଟିକେ କାନ୍ଦୁଛି, ତାର ଚାଲିଛି ହେଲା। ଆଉ ସିଆନୁ ବାବା ଟିକେ ଶୋଇପଡ଼ିଛନ୍ତି। ଆଚ୍ଛା ହଉ, ଠିକ୍ ଅଛି, ଏତେ କାହିଁ କାନ୍ଦ ହେଉଛି? ଟିକେ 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 5 ମିନିଟ୍ ଆଉ ୱେଟ୍ କର। ତମେ ନିଦ ମାଇଲାଣି ମୁଁ ଜାଣିସାରିଲିଣି, ଶୋଇପଡ଼। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି କେତେଟା କହିଲେ? 11:30 ପାଖାପାଖି ହେଲାଣି ହେଲା, ସରି, 10:30 ହେଲାଣି, 11:30 ମୁଁ କହିଦେଉଛି। ତ ଆମେମାନେ ଏଇନା ବାହାରୁଛୁ ଯିବୁ ଘରକୁ ବୋଲି, କାହିଁକିନା ବାବା ମାମା ଫୋନ୍ କରିଥିଲେ ହେଲା। ଆମେ ଆସିଲୁଣି ଘରୁ 5-6 ଦିନ ହେଇଗଲାଣି। ତ ସମସ୍ତଙ୍କର ଚୁସକରେ ଛୁଟି ଥିଲା। ତାପରେ ଯେତେବେଳେ ଓପନ୍ ହେଇଗଲା ସବୁ ଅଫିସ୍ ସମସ୍ତେ ଅଫିସ୍ ଗଲେ, ତ ଆମେ ବି ଘରକୁ ପଳେଇ ଆସିଲୁ। ଆଉ ଆସିଲା ପରେ ବାବା ମାମା ଖାଲି ଫୋନ୍ କରୁଥିଲେ। ଜାଣିଥିବେ, ଗୋଟେ ଘରେ ଯଦି ଛୁଆ ଥିବ, ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ମାନେ ସେ ଘରଟା ପୁରା ଖାଁ ଖାଁ ଲାଗେ ହେଲା। ତ ଏପଟ ସାଇଡ଼୍ରେ ବି ସେମ୍, ସେମାନଙ୍କୁ ବି ସେମିତିକା ଫିଲ୍ ହେଲା। ତ ସେ ଖାଲି ବାରମ୍ବାର ଫୋନ୍ କରୁଥିଲେ, ଆଉ କିଛି ଭରସେ କିଛି କୁହନ୍ତିନି। ସିଏ ମାନେ ଏମିତିକା କ'ଣ କହିଲେ, ଭାବନ୍ତି କି ଆମର ଏପଟେ କିଛି କାମ ଥିବ କି କ'ଣ, କିନ୍ତୁ ଆମେ ବି ଓଲଟା ଭାବୁଛୁ ସେ ତାଙ୍କର କିଛି କାମ ଥିବ କି କ'ଣ। ନିଜ ଭିତରେ ଡିସ୍କସନ୍ ବି ହେଇଥିଲା, କିନ୍ତୁ କେହି କାହା ଉପରେ ବର୍ଡ଼ନ୍ ଦେବା ପାଇଁ ଚାହୁଁନଥିଲୁ ହେଲା। ତ ଏମିତିକା ହେଲା ଭିତରେ ମାନେ ସେମାନେ ଖାଲି ଫୋନ୍ କରିକି ଖାଲି ମିସ୍ କରନ୍ତି ସିଆକୁ। ତାପରେ ବହୁତ ସାରା ଜିନିଷ ବି ବାବା କୁହନ୍ତି। ମାମା ସବୁବେଳେ ଫୋନ୍ କରିକି କହିଲେ କି ବାବା ମନ ଦୁଃଖ କରୁଛନ୍ତି, ମନ ଦୁଃଖ କରୁଛନ୍ତି, ଆଉ କହୁନାହାନ୍ତି କି ଘରକୁ ପଳେଇ ଆସ କି କ'ଣ। ସେମାନେ ଭାବୁଛନ୍ତି କି କାଳେ ଆମର କିଛି ଅଲଗା ପ୍ଲାନିଂ ଥିବ, ଆମେ ଯଦି ମାନେ ସେମାନେ ଯଦି କିଛି କହିବେ ଆମକୁ ବାଧ୍ୟ ହେଇ ଘରକୁ ଯିବା ପାଇଁ ପଡ଼ିବ। କିନ୍ତୁ ମୁଁ ପୁରା ଅନେଇକି ବସିଛି, କେମିତି ଯଦି ମାନେ ଜିଓନଙ୍କର ଯଦି କିଛି ଏପଟେ କାମ ନଥିବ, ତାହେଲେ ସଡ଼ନ୍ କିନା ଆମେ ବାହାରିକି ପଳେଇବୁ। କାହିଁକି ନା ସେଠି ଗଲେ ଆକ୍ଚୁଆଲି ଗୋଟେ ଫ୍ରି ବର୍ଡ଼ ମୁଁ ହେଲା। ମାନେ ଏଠି କେହି ନାହାନ୍ତି ସତ, କିନ୍ତୁ ମୋତେ ସିଆକୁ ସମ୍ଭାଳିବାକୁ ହୁଏ, ସେଥିପାଇଁ ମୁଁ କୁଆଡ଼େ ବି ଯାଇପାରିନି, କିଛି ନାହିଁ। ଆଉ ସେଠିକି ଗଲା ପରେ ମାମା ପୁରା ସିଆର ଧ୍ୟାନ ରଖନ୍ତି, ଆଉ ମୁଁ ପୁରା ମାନେ ଗୋଟେ ଷଣ୍ଢ ଭଳିଆ ବୁଲେ ସେଠି ହେଲା। ତ ଏଇଭଳିଆ ଜିନିଷ ହେଇକି ଆକ୍ଚୁଆଲି ସେପଟ ଘରଟା ବି ନା ବହୁତ ଭଲ ଭାଇବ୍ ଦିଏ, ମାନେ କେମିତି କହିବି, ସିଟି ସାଇଡ଼୍ ରହୁଛି ତ ଆହୁରି ମସ୍ତ ଲାଗେ। ଆଉ ତ ସେଇଟା ଏବେ ମୁଁ କାଲିଠୁ ଜିଓନକୁ କହୁଥିଲି କି ଚାଲ ଘରକୁ ପଳେଇବା, ଘରକୁ ପଳେଇବା। ତାଙ୍କର ଆଉ 8 ଦିନ ଖଣ୍ଡେ ଛୁଟି ରହିଛି, 8-10 ଦିନ ଖଣ୍ଡେ ଜିଓନଙ୍କର ଛୁଟି ଅଛି ଆଉ। ତ ସେ ଭାବିଲି କି ଆଉ 8-10 ଦିନ ତ ଅଛି, ହାଲାକି ବାବା ମାମା ଅଫିସ୍ ଯିବେ, କିନ୍ତୁ ରାତିରେ ତ ଘରକୁ ଆସିବେ ନା, ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। କାଲି କ'ଣ ହେଇଛି ନା, ମାମା ମୋତେ ଫୋନ୍ କରି କହିଲେ କି ମୋନା, ମୁଁ ସଟରଡେ ସଣ୍ଡେ ନହେଲେ ଏଠିକି ପଳେଇ ଆସିବି, ମାନେ ଆମ ଘରକୁ। ମୁଁ କହିଲି ହଁ ହଉ ଠିକ୍ ଅଛି। କିନ୍ତୁ ମୁଁ ପୁଣି ଭାବିଲି କି ସେମାନେ ଏଠିକି କାହିଁକି ଆସିବେ, ମୁଁ କାହିଁକି ସେଠିକି ନ ଯିବି? ହେଲା କି ଜିଓନଙ୍କର ତ ଛୁଟି ଅଛି, ବାସ୍ ଆମେ ଯଦି ଯିବୁ, ସେମାନେ ତ କେବଳ 2 ଦିନ ପାଇଁ ଆସିବେ, ଆମେ ତ ଏଇନା 5-6 ଦିନ ପାଇଁ ଯାଇପାରିବୁ। ତ ଚାଲ ପୁଣି ବେଡ଼ିଂ ବସ୍ତାରେ ବାନ୍ଧିକି ସେମିତି ପୁରା ଦୌଡ଼। ତ କାଲି ଯେତେବେଳେ ମାନେ ଫୋନ୍ କଲେ, ମୁଁ ଡିସାଇଡ଼୍ ସାଙ୍ଗେ ସାଙ୍ଗେ କଲି। ଆଜି ଏଇନା ମୁଁ ଫୋନ୍ କଲି ଘରକୁ, ଫୋନ୍ କରିକି ସେଇ କଥା ମାମାଙ୍କୁ କହିଲି କି ମାମା, ଆମେ ଯିବୁ ବୋଲି। ସିଏ ପୁରା ଖୁସି କି ହଁ ହଁ, ପଳେଇ ଆସ, ପଳେଇ ଆସ, ଆଉ କେତେବେଳେ ଆସିବ, କ'ଣ କରିବ। ମୁଁ ଭାବିଥିଲି କି କାଲି ସକାଳେ ବାହାରିକି ଯିବି ବୋଲି। ପୁଣି ଭାବିଲି କି କାଲି ସକାଳେ ସୋଲର ଟ୍ରାଫିକ୍ ଜାମ୍ ନା, ଆପଣଙ୍କୁ ଗାଡ଼ି ଫାଡ଼ି ଫୋପାଡ଼ି ଦେଇକି ଚାଲିକି ପଳେଇବା ପାଇଁ ଇଚ୍ଛା ହେବ, ମାନେ ଇଭେନ୍ ଚାଲିକି ଗଲେ ବି ଆପଣ ଜଲ୍ଦି ପହଞ୍ଚିଯିବେ। ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଏଇନା ଆମେ ବାହାରିକି ଯିବୁ। ଏବେ ଟାଇମ୍ ଆସିକି 10:30 ହେଇଗଲାଣି, ଆଉ ସିଆନୁ ଆମର ଶୋଇଛନ୍ତି, ବାକି ମୁଁ କିଛି ରେଡ଼ି ସେଡ଼ି ଏପର୍ଯ୍ୟନ୍ତ ହେଇନି, ମୁଁ ସେଇ ଘର ଡ୍ରେସ୍ରେ ସେମିତିକା। ଜିଓନ ବାବୁ ସେପଟେ ପୁରା ରେଡ଼ି ସେଡ଼ି, ଆମ ସିଆନୁ ଏଠି ଶୋଇଛନ୍ତି। ମୁଁ ଏନେ ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ ସବୁ କରୁଛି। 5ରୁ 6 ଡେ ପର୍ଯ୍ୟନ୍ତ ପାଇଁ ଯିବୁ ଆମେ। ତ ରାତି ଅଧରେ ପୁଣି ଶୋଇବାକୁ ଯିବାକୁ, ମାନେ ବେଡ଼୍କୁ ଲିଟରାଲି ମୁଁ ବେଡ଼୍କୁ ଯାଉଥିଲି, ଏମିତିକା ଇଚ୍ଛା ହେଲା କି ନାଇଁ, ସକାଳେ କ'ଣ ପାଇଁ ଯିବି, ଚାଲ ଏଇନା ଦୌଡ଼ିକି ଯିବା। ଆଉ ହେଲା ଏଇନା ଗଲେ ଘଣ୍ଟାଟିରେ ପହଞ୍ଚିବି, ବଟ୍ ସକାଳେ ଗଲେ 2 ଘଣ୍ଟାରୁ କମ୍ ଲାଗିବନି ହେଲା। ତ ଛୋଟ ଛୋଟ ଧରିକି ଏତେ ସମୟ ଗାଡ଼ିରେ ଟ୍ରାଭେଲ୍ କଲାବେଳକୁ ଭାରି କଷ୍ଟ। ଏଇନା ଚଟକିନା ପଳେଇବା। ଆଉ ତ ଚାଲ ସେଇଆ ରାତି ଅଧରେ କି ଶାଶୁ ଶ୍ୱଶୁରଙ୍କ ପାଇଁ ବାହାରିକି ପୁଣି ଯିବା ପାଇଁ କି ଇଚ୍ଛା।
ସିଏ ଭାଇ ଆମକୁ ଫୋପାଡ଼ି ଦେଇଛନ୍ତି ହେଲା। ଫାଷ୍ଟ ଜିଓନଙ୍କ ଲାଇଫରେ ମୁଁ ଆସିଲା ପରେ ସବୁବେଳେ ମୋନା, ମୋନା, ମୋନା। ତାପରେ ଏଇନା ମୋନା ଆଉ ଜିଓନ ପୁରା ଫୋପଡ଼ା ହେଇଯାଇଛନ୍ତି। ଏଇନା ଖାଲି ସିଆନୁ, ସିଆନୁ, ସିଆନୁ ହେଲା। ତ ଏଇଟା ଆକ୍ଚୁଆଲି କାହା ସହିତ ହୁଏ କି ନାହିଁ ମୁଁ ଜାଣିନି, ହଉଥିବ ସମସ୍ତଙ୍କ ସହିତ। ମାନେ ପୁଅ, ତାପରେ ବୋହୂ, ତାପରେ ନାତି ନାତୁଣୀ, ମାନେ ଫେଜ୍ ବାଇ ଫେଜ୍ ତାଙ୍କ ଲଭ୍ଟା ସମସ୍ତଙ୍କ ପାଇଁ ଇନକ୍ରିଜ୍ ହେଇ ହେଇଯାଏ। ଆଉ ତ ଆମ ଘର ଭିତରେ ବି ସେମ୍, ମାନେ କିଛି ବି ସେ ଫରେନର୍ ହେଲେ ବି ସମସ୍ତଙ୍କ ଘରେ ସବୁ ସେମ୍। ଆଉ ଏଇନା କ'ଣ ଜିଓନ, ଜିଓନଙ୍କ ପରେ ମୁଁ, ତାପରେ ସିଏ। ଆଉ ଜିଓନ ସବୁବେଳେ ଜେଲସ୍ କରନ୍ତି କି ତୁ ଆସିଲା ପରେ ମାମା ବାବା ମୋତେ ସେତିକି ପଚାରୁନାହାନ୍ତି, ତତେ ଯେତିକି ପଚାରୁଛନ୍ତି। ଆଉ ସେଇଟା କହିହେବନି। ତ ଆପଣମାନଙ୍କ ଘରେ ଏମିତିକା ସବୁ ହୁଏ କି ନାହିଁ, ନିହାତି କମେଣ୍ଟ କରିବେ। ଆଉ ଜିଓନ ବାବୁ କ'ଣ କରୁଛନ୍ତି ଏଠି ମୁଁ ଖାଲି ଦେଖେ। ହଁ, ଝିଅର ଲଣ୍ଡ୍ରି ଗୁଡ଼ାକ ମୁଁ ସବୁ ପକେଇଥିଲି ମେସିନ୍ରେ, ସେଗୁଡ଼ାକ ସବୁ ଶୁଖିଆ ଶୁଖି କରିବା ପାଇଁ ପଡ଼ିବ। ୟବୋ, why don't we take this one like this? We can dry there.
이거를?
ହୁଁ।
그럼 이거 그냥 말리고 다른 거 가져가면 되지. 그걸 무슨 굳이.
다른 거?
응.
I want to take this dress. This is very pretty.
이거? 그럼 이것만 가져가.
Yeah.
갈 때 이것만.
And this one also cool, very cool. Yeah.
어, 지금 추운데?
ତ Seoul home is not 추워. Actually ସେଠି ଘରଟା ନା ଏଠି ଟିକେ ଖୋଲା ରହୁଛି, ପୁରା ଖୋଲାକୁ ଗଛ ଫଛ ରହୁଛି, ବେଶୀ ଥଣ୍ଡା ଲାଗୁଛି। କିନ୍ତୁ ଆମର ସେପଟ ଘର ବିଲକୁଲ ବି ଥଣ୍ଡା ନାହିଁ, ମାନେ ଏତେ ଗରମ ଲାଗୁଛି, ଆମେ ଏସି ଅନ୍ କରିକି ଶୋଉଥିଲୁ ହେଲା। ଏଠି କ'ଣ ଫ୍ୟାନ୍ ଏସି କିଛି ଅନ୍ କରିବାକୁ ପଡ଼ୁନି, ନ୍ୟାଚୁରାଲ ହାୱା। ତ ଏଇଭଳିଆ ସବୁ ଜିନିଷ। ଆଉ ଜିଅନ୍ ବାବୁ କ'ଣ ସବୁ ପ୍ୟାକିଂ କରିସାରିଲେଣି, ମୁଁ ବାଥରୁମରେ ଥିଲି। ଜିଅନ୍ ବାବୁ, you did everything?
아니, 저거 원래 있던 건데.
응?
This one is we did not pack. 여기다가 몇 개만 가져가면 돼.
ଆଇଗୋ, ଆକ୍ଚୁଆଲି ଘରୁ ଆସିଲା ପରଠାରୁ ବି ଆମର ମାନେ କଢ଼ା ହେଇନି। ଏଠୁ ସବୁ ଡ୍ରେସ୍ ଗୁଡ଼ାକ ସେମିତି ପ୍ୟାକିଂ ହେଇଥିବା ହେଇଛି। ଏଗେନ୍ ଆମେ ପୁଣି ବାହାରିଲୁଣି ଘରକୁ ଯିବା ପାଇଁକି। ଛାଡ଼, ଚାଲ ଯିବା। ଆଉ ଗୋଟେ ଖୁସି। ଆଉ ମୋର ଆପ୍ଲିକେସନରେ ଦେଖେଇ ସାରିଲାଣି କି ମୋନା, your baby is hungry.
여보, 이거 수건 이 정도만
Baby is sleeping now. Yeah, more have to take.
세 개 더 챙겨? 다 가져가 그냥.
This super person actually ଏଇଟା ତାର ପିଛୁଆଡ଼ା ପୋଛିବା ପାଇଁକି, ଆଉ ଏଇଟା ଯେତେବେଳେ ମୁଁ ତାକୁ ଖୁଆଏ ନା, ସେତେବେଳେ ୟୁଜ୍ କରିବା ପାଇଁକି। ଆକ୍ଚୁଆଲି ତାର ବିବ୍ ଗୁଡ଼ାକ ଅଛି ଯେ ହେ ଯାତ୍ରା କିଏ କରିବ ଏତେ, ସେଥିପାଇଁ ଏମିତିକା ହ୍ୟାଙ୍କି ମାନେ ତା ବେକ ପାଖରେ ଦେଇକି ତାକୁ ଗୋଟେ ନ ଖୁଆଇଦେବୁ ଆଉ।
슈퍼 person 요거만 가져가?
ହୁଁ। ଆକ୍ଚୁଆଲି ଆମର ଟିଭିରେ ଏଇନା ଚାଲିଛି ସେ ଯେଉଁ କ'ଣ କହିଲେ ସାଉଣ୍ଡଟା, ମଦର ୱୁମ୍ ଭିତରେ ଥିଲା ଟାଇମ୍ରେ ଯେମିତିକା ସାଉଣ୍ଡ ସବୁ ଆସେ, ସେମିତିକା ଆମର ଏମିତିକା ଟିଭିରେ ଅନ୍ ହେବ। ସେଠି ମ୍ୟାଡ଼ାମ୍ ଆମର ଶୋଇବେ ହେଲା। ବାକି ଏଇନା ଆମେ କଥାବାର୍ତ୍ତା ଜୋରେ ହେଉଛୁ, କାହିଁକିନା ସେ ଉଠିବ, ସେ ଯିବ। ଉଠିବା କିଛି ଦରକାର ନାହିଁ, ସେମିତିକା ହିଁ ତାକୁ ନେଇଯିବି ବାସ୍। ଏତକ ତାର ପୁଣି ଟେକା ଟେକି ହେଇକି ନେଇକି ଯିବା ପାଇଁ ପଡ଼ିବ। କେ ଯେ ଗୋଟେ ଛୁଆ ସିଏ, 1.5 ମାସର ଛୁଆ, ତାର ଡ୍ରେସ୍ ଯେତିକି ଆମର ନଥିବ। ସେ ଏମିତି ଆଉ କ'ଣ କହିଲେ, ମୁଁ ବେଶୀ ଅବଶ୍ୟ କିଣିନି। ହେ ସାଙ୍ଗ ସାଥି ଘରକୁ ଗଲେ ମାମା ଏମିତିକା ସମସ୍ତେ ଗୋଟେ ଗୋଟେ ଦେଇ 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 ଅଧିକ ହେଇଯାଇଛି। ଆଉ ଛୁଆ ଗୁଡ଼ାଙ୍କର ତ ସେମିତିକା ହିଁ ହେବ। ତା ଭିତରେ ହଜାରେ ଡ୍ରେସ୍ ଥିବ ଯେ ସେଥିରେ କ'ଣ କହିଲେ ମାନେ ତା ଭଳିଆ ଦୁଇଟା ଛୁଆ ପଶିଯିବେ। ସେଥିପାଇଁ ତାକୁ ସବୁ ଭିତରେ ରଖିଦେଇଛି। ସେ ଟିକେ ବଡ଼ ହେଇଗଲା ପରେ, 6-7 ମନ୍ଥ ହେଲା ପରେ ଯାଇକି ପିନ୍ଧିବ ଆଉ। ବେବୋ, we will take all this, is it? The ବେନେଚୋଗରି just to take. ତ ସାଙ୍ଗମାନେ, ଏପଟ ସାଇଡ଼୍ ଛୁଆମାନଙ୍କର ନା ଆମର ସେପଟ ଯେମିତିକା ଫିତା ବାଲା ଥାଏ।
이런 거 쌀 거 여기다 탁 놔둬.
ଫିତା ବାଲା ଯେମିତିକା କାନ୍ଧ ପାଖରେ ଥାଏ, ସେଇଟା ଆକ୍ଚୁଆଲି କମ୍ଫର୍ଟେବୁଲ୍ କ'ଣ ଆମର ଖରା ଦିନ ପାଇଁ, ଗରମ ଦିନ ପାଇଁ ଠିକ୍ଠାକ୍। ଏପଟ ସାଇଡ଼୍ରେ କିନ୍ତୁ ଗରମ ଦିନ ପାଇଁ ଭେନେଚୋଗରି, ମାନେ until 3 to 4 month ଯାଏଁ ଏମିତିକା ଟାଇପ୍ର ହିଁ ସବୁ ଡ୍ରେସ୍। ତ ଏଇଟା କ'ଣ ହେଇଛି ନା ହାତ ପାଖରେ ତାର ଏମିତିକା ପିନ୍ଧି ସାରିଲା ପରେ ଏଇଟାକୁ ଉପରକୁ କରିଦେଲା ପରେ ଆଉ ମିଟେନ୍ସ ଦରକାର ନାହିଁ, ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ସ ଦରକାର ନାହିଁ ଆଟାଚ୍ ଏଥିରେ। ଆଉ ଏଇଠି ତାଙ୍କର କାଖ ପାଖରେ ଗୋଟେ ଫିତା ଟାଇପ୍ର, ଏଇଟା ଏମିତିକା ହ୍ୟାଣ୍ଡବୁକ୍ ଷ୍ଟାଇଲ୍ର ହେଲା, କୋରିଆର ଟ୍ରାଡ଼ିସନାଲ୍ ଡ୍ରେସ୍ ହ୍ୟାଣ୍ଡବୁକ୍, ସେଇ ଷ୍ଟାଇଲ୍ର ସବୁ ଏଠି ବନ୍ଧା ହେବ। ପ୍ଲସ୍ ଏପଟ ସାଇଡ଼୍ରେ ଏଠି ଏମିତିକା ବନ୍ଧା ହେବ ଏପଟେ। ଆଉ ତିନିଟା ଫିତା ଅଛି ଏଠି, ଆଉ ରିବନ୍ ଟାଇପ୍ର। ଏଇଟା ବନ୍ଧା ହେଇସାରିଲା ପରେ ଏପଟ ସାଇଡ଼୍ରେ ଏମିତିକା ଛୁଆଙ୍କର ସବୁ ବେନେଚୋଗରି। ତ ଆମ ସିଆନୁର ବି ସବୁ ଯାକ ସେଇ ବେନେଚୋଗରି ତାର।
ଏତିକି ସବୁ ଡ୍ରେସ୍ ତାକୁ ନେଇଗଲା ପରେ ଯେଉଁ କଥା, ଛୋଟ ଛୁଆଙ୍କର ନା ଅଧିକ ଯେତେ ଡ୍ରେସ୍ ଥିବ ତଥାପି ଲାଗୁଥିବ କି କମ୍ କମ୍। ଏଇଟା ଆମ ସିଆନର ଏବେ କିଣା ହେଇକି ଆସିଛି, ସେଦିନ ଯେଉଁ କିଣିକି ନେଇକି ଆସିଥିଲି। ହଁ।
가지고.
How many this one? Six.
여섯 개.
ହଁ, 알았어.
다 챙긴 거야.
ହୁଁ।
다 어디 빨고 있나 봐.
ଆମେ ଆଉ ଗୋଟେ ଭୁଲ କ'ଣ କରିଥିଲୁ କହିଲେ, ମାନେ ଏଇ ଯେଉଁ ଡାଇପରଟା ନା, ସିଆର ଏକାବେଳକେ ତା ବାବା ଅର୍ଡ଼ର କରିନଥିଲେ ଛଅଟା ଖଣ୍ଡେ ହେଲା। ସିଏ ପିନ୍ଧି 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 ଏଇନା ଆହୁରି ଏତକ ବଳିଲାଣି, କିନ୍ତୁ ଏଇଟା ଟିକେ ଛୋଟ ସାଇଜ୍ ହେଲାଣି ସିଆକୁ। ମୁଁ ସେଇଥିପାଇଁ ଚିଡ଼େ କି ଏତେ ଜଲ୍ଦି, ମାନେ ଏକା ବେଳକେ ଦୁଇଟାରୁ ତିନିଟା ପ୍ୟାକେଟ୍ ଠିକ୍ ଅଛି ହେଲା, ସେ ତ ଅଧିକ ଖାଇଦେବେ ବୋଲି ବସୁଥିବେ ଏକାବେଳକେ। ସେଇଟା ଟିକେ ଛୋଟ ହେଲାଣି। ଆଉ ମୁଁ ସେଥିପାଇଁ ଜାଣି ଶୁଣିକି ସେ ଥରେ ଶୁଶୁ କଲେ ବି ମୁଁ ତାକୁ ସଡନଲି ଚେଞ୍ଜ କରିଦେଉଛି। ଆଉ ନଷ୍ଟ ହେବା ଅପେକ୍ଷା ସେ ହେଲେ ୟୁଜ୍ କରିଦେଉ। ତ ଏଇଭଳିଆ ଏଭଳିଆ ସବୁ ଜିନିଷ। ମୋତେ ଖାଲି ଜମା ବି ମୋ ଆଖି ଖାଲି ବୁଜି ହେଇଯାଉଛି ମାନେ ନିଦରେ। ମୋତେ ଜମା ଇଚ୍ଛା ହେଉନି, କିନ୍ତୁ ସକାଳେ ଯିବା ପାଇଁ ଇଚ୍ଛା, କିନ୍ତୁ ଯେଉଁଭଳିଆ ଟ୍ରାଫିକ୍ ଜାମ୍, ଏଇନା ପଳେଇବାଟା ବେଟର୍। ଚାଲ, ବାକି ମୁଁ ମୋର ଡ୍ରେସ୍ ବହୁତ ସାରା ନେବି ନାହିଁ, ମୁଁ ବହୁତ ହି କମ୍ ନେବି, ଦୁଇ ତିନି ହଳ ନେବି, କାହିଁକିନା ସେପଟେ ବି ମୋର ଡ୍ରେସ୍ ଥୁଆ ହେଇଛି। ଆଉ ତା ସେକେଣ୍ଡ ଜିନିଷ ମାମାଙ୍କ ଜିନିଷ ୟୁଜ୍ କରିଦିଏ ହେଲା, ମାନେ ତାଙ୍କ ସାଇଜ୍ ମୋ ସାଇଜ୍ ପୁରା ସେମ୍, ତ ମୋତେ ସେଥିପାଇଁ ନେବା ପାଇଁ ପଡ଼େନି। ଏଥରକ ମୁଁ ଯେଉଁ ଯାଇଥିଲି ମୋ ଡ୍ରେସ୍ ନେଇଥିଲି ସତ, କିନ୍ତୁ ସବୁ ଯାକ ମାମାଙ୍କ ଡ୍ରେସ୍ ହିଁ ପିନ୍ଧିଥିଲି ଘରେ। ତ କାହିଁକି ବୋହି ବୋହି ନେଇକି ଯିବି ଗଧ ହେଲା ଭଳିଆ। ଏ ସ୍ୱେଟରଟା ସାଙ୍ଗମାନେ ଜିଅନଙ୍କ ସ୍ୱେଟର, ପୁଣି ଛୋଟ ବେଳର, ଏଇଟା ମୁଁ ପିନ୍ଧୁଛି ଏଇଟାକୁ। ତ ଏପଟ ସାଇଡ଼୍ରେ ଛାଡ଼, ଆଉ କ'ଣ କ'ଣ ସବୁ ନେବାର ଅଛି ଦେଖିଦେବା। ତ ଫାଇନାଲି ସାଙ୍ଗମାନେ, ରେଡ଼ି ସେଡ଼ି ହେଇକି ଜିନିଷପତ୍ର ଆମର ସବୁ କାର୍କୁ ପଳେଇଲାଣି। ଟାଇମ୍ ଆସିକି 12:40 ହେଲା। ଆଉ ସିଆନୁ ପୁରା ଶୋଇପଡ଼ିଛନ୍ତି। ହଁ, ତାକୁ କାର୍ ସିଟ୍ରେ ରଖିବି ଯେ, କିନ୍ତୁ ସେ ଟିକେ ଜଷ୍ଟ ଖାଇଛି ନା, ତ ସାଙ୍ଗେ ସାଙ୍ଗେ କାର୍ ସିଟ୍ରେ ରଖି ସାରିଲା ପରେ ବାନ୍ତି କରିଦେବ। ବର୍ପିଂ କଲି କିନ୍ତୁ କଲାନି ସେ, ମାନେ ଡକାର ମାରିଲାନି। ତ ସେଇଥିପାଇଁ ଏପର୍ଯ୍ୟନ୍ତ ତାକୁ କାର୍ ସିଟ୍କୁ ନେଇନୁ ହେଲା। ତାପରେ ଟିକେ ଗଲା ପରେ ତାକୁ କାର୍ ସିଟ୍ରେ ରଖାହବ। ଆନିଆ ଚକ ଆନିଆ।
Keep.
ତ ଏଠି ମୋ ଝିଅକୁ ଧରିଛି, ଜିଅନ ବାବୁ ତାଙ୍କର ବନ୍ଧାବନ୍ଧି କାର୍ଯ୍ୟକ୍ରମରେ। ଚାଲ, ବାହାରେ ଥଣ୍ଡା ଲାଗୁଛି ସାଙ୍ଗମାନେ, ମାନେ ବେଶୀ ଅବଶ୍ୟ ନାହିଁ, କିନ୍ତୁ ଚିଲ୍ ଟିକେ ଲାଗୁଛି। ଆଉ ଚାଲ ଚାଲ ଚାଲ। ରାତି ଏମିତି ଅଧରେ ଯିବା ପାଇଁ ନା ଗୋଟେ ମଜା ଲାଗେ। ଆଉ ମୁଁ ପୁରା ଟାୟାର୍ଡ଼, କାହିଁକିନା କାଲି ରାତି ଯାକ ମୁଁ ଶୋଇନି, ମାତ୍ର 2 ଘଣ୍ଟା ଶୋଇଛି ହେଲା। ଆଉ ଦିନ ଯାକ ତ ଏମିତି ଏପଟ ସେପଟ ହେଇକି ପଳେଇଲା। ଏବେ ଶୋଇବା ଟାଇମ୍ରେ ବାହାରିକି ଯାଉଛୁ, ପହଞ୍ଚିଲା ବେଳକୁ ଘଣ୍ଟାଟେ ଲାଗିବ ଯାହାହେଲେ ବି। ଯାଇକି ପୁଣି ଅର୍ଗାନାଇଜ୍ କରିକି ଜିନିଷପତ୍ର ଶୋଇଲା ବେଳକୁ 3ଟା 4ଟା ହେଇଯିବ। ତାପରେ ତ ମ୍ୟାଡ଼ାମ୍ ଆମର ଉଠି ପଡ଼ିବେ, ଆଉ କ'ଣ ଶୋଇବି। ତ ଏଇଭଳିଆ ଏଇଭଳିଆ ଜିନିଷ ସବୁ। ଆଉ ଚାଲ ଚାଲ ଚାଲ। ତ ସିଆନକୁ ମନେ ଟିକେ ଧରି ପକେଇଛି ହେଲା, ତାର କାର୍ ସିଟ୍ରେ ଏପର୍ଯ୍ୟନ୍ତ ତାକୁ ଥୁଆ ହେଇନି। ଆଉ ସେ ଖାଲି କେଁ କେଁ ଟିନକୁ ହେଉଛି। ତାପରେ ସେ ଅଧା ବି ଖାଇଛି ନା, ତ ଆଉ ଟିକେ ଖାଇସାରିଲା ପରେ ତାକୁ ନେଇକି କାର୍ ସିଟ୍ରେ ରଖାହବ ହେଲା। ଆମେ ବାଇପାସ୍ରେ ଗଲାବେଳକୁ ତାକୁ ଛାଡ଼ିଦେବା ସେଠିକି, ସେ ଆରାମସେ ଶୋଇ ଶୋଇ ଯିବ। ତ ଏମିତି ଏମିତି ଜିନିଷ। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ମୋତେ ଆଜି ବହୁତ ହି ଖୁସି ଲାଗିଲା। କ'ଣ ପାଇଁ କହିଲେ, ଯେତେବେଳେ ମୁଁ ଘରକୁ ଯିବା ପାଇଁକି କହିଲି, ମାନେ ଜଣେଇଲି ମୋ ଶାଶୁ ଶ୍ୱଶୁରଙ୍କୁ, ସେ ସଡ଼ନ୍ କିନା ତ ବହୁତ ହି ଖୁସି ହେଲେ। ଆଉ ସେକେଣ୍ଡ ଆଉ ଗୋଟେ ଜିନିଷ ପାଇଁ ସେ ମନ ଦୁଃଖ କଲେ କି ତୁ ମୋନା ସବୁବେଳେ ୟୁଟ୍ୟୁବ୍ କରୁଛୁ ଆଉ ଡେଲି ଡେଲି ତୋର ଭିଡ଼ିଓ ଅପଲୋଡ଼ କରୁଛୁ, ଆମେ ଜାଣିଛୁ ଯେତେବେଳେ ତୁ ଆମ ପାଖରେ ଥିଲୁ କି ବହୁତ ହି କଷ୍ଟ, ମାନେ ଭିଡ଼ିଓ ସୁଟିଂ କରିଦେବାଟା ବହୁତ ଇଜି ପିଜି, କିନ୍ତୁ ତାକୁ ଏଡ଼ିଟିଂ କରିବା, ଅବଶ୍ୟ ମୋର ଭିଡ଼ିଓରେ ଏତେ କିଛି ତାମଝାମ ନାହିଁ, ବଟ୍ ଫିର୍ ବି ମୋତେ ଟାଇମ୍ ଲାଗେ। ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣିଥିବେ, କଟ୍ ଆଣ୍ଡ ପେଷ୍ଟ ଆଣ୍ଡ ମାନେ ସବୁ ଜିନିଷ ର ଭିଡ଼ିଓକୁ ଏଡ଼ିଟିଂ କରିବା ବହୁତ ହି କଷ୍ଟ ହେଲା। ତ ସେଥିପାଇଁ ଟାଇମ୍ ଲାଗେ ଛୁଆ ସହିତ ଭିଡ଼ିଓ ଏଡ଼ିଟିଂ। ଆଉ ମୁଁ ଘରେ ବି କୁକିଂ କରେ, ଘର କାମ କରିବା ପାଇଁ ବି ମୋର କେହି ନାହାନ୍ତି, ମୁଁ ଏକୁଟିଆ ସବୁ ଜିନିଷ କରେ। ଜିଓନ ଏବେ ବି ହାଲାକି ସାଥ ଦେଉଛନ୍ତି, କିନ୍ତୁ ସିଏ ଆଉ ଅଳ୍ପ ଦିନ, 8 ଦିନ ପରେ ସିଏ ବି ତାଙ୍କର ଅଫିସ୍। ତ ସେଇ ଜିନିଷକୁ ନେଇକି ସେମାନେ ବହୁତ ହି ୱରିଡ଼ ହେଲେ। ଆଉ ମୋତେ ବି ସେଇ କଥା କୁହନ୍ତି କି ତୋର ଯଦି କିଛି ପ୍ରୋବ୍ଲେମ୍ ହେଉନି, ଦେନ୍ ତୁ କଣ୍ଟିନ୍ୟୁ କର, ବଟ୍ ଯଦି ତୋତେ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ତୁ ଷ୍ଟପ୍ କରିଦେବେ କିଛି ଦିନ ପାଇଁ, କାହିଁକିନା ଆମେ ବୁଝିପାରୁଛୁ ତୋତେ ବହୁତ ହି ପରିଶ୍ରମ ହେଉଥିବ। ତ ମୋତେ ସେଇ ଜିନିଷଟା ନା ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ସେମାନେ ସିରିୟସଲି କହୁଛି ସାଙ୍ଗମାନେ, ବହୁତ ହି ୱରିଡ୍। ଆଉ ସେମାନେ ଜାଣିଛନ୍ତି କି ମୋ ସବସ୍କ୍ରାଇବର ମାନେ ବହୁତ ହି ଭଲ ପାଆନ୍ତି, କାହିଁକିନା ସେମାନେ କିଛି ପଢ଼ି ପାରନ୍ତିନି, କିନ୍ତୁ ତା ତଳେ ଯେଉଁ ଟ୍ରାନ୍ସଲେଟର ସବୁ ଆସେନି, ସେ ଟ୍ରାନ୍ସଲେଟର ୟୁଜ୍ କରିକି ସବୁ ଦେଖନ୍ତି, ହେଲା। ମାନେ ମୁଁ ଆପଣଙ୍କ କମେଣ୍ଟ ଯେତିକି ପଢ଼ିପାରେନି, ମୋ ଶ୍ୱଶୁର ବେସିକାଲି ବେଶୀ ପଢ଼ନ୍ତି। ତ ତାଙ୍କ ଫ୍ରି ଟାଇମ୍ରେ ସେ ଆକ୍ଚୁଆଲି ଫନ୍ ଭାବନ୍ତି ଏସବୁ ଜିନିଷ। ତ ସେଇଟା ହେଉଛି ଜିଓନ ବାବୁ ଆମର ପର୍ସ ଛାଡ଼ି ଦେଇକି ଆସିଥିଲେ ଘରେ, ଏଇନା ନେଇକି ଆସିଲେ ଯାଇକି, ହେଲା। ସେ ସବୁବେଳେ ଗୋଟେ ନା ଗୋଟେ ଜିନିଷ ଛାଡ଼ିକି ଆସିଥିବେ, ପୁଣି ଦୌଡ଼ିକି ଯିବେ। ତ ସେଇଟା କହୁଥିଲି କି ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା କି ଯାହା ହଉ ସେମାନେ ଏତେ ଭାବୁଛନ୍ତି, ଆଉ ମୁଁ ବି ଏତେ ଜିନିଷ ଭାବିନଥିଲି। ତ ସେ ସେଇ କଥା କହିଲେ, ଆଉ ତୁ ଡେଲି ଡେଲି ଅପଲୋଡ଼ କରୁଛୁ, ବହୁତ ହି କଷ୍ଟ ହେଉଥିବ ତୋତେ, ତ ଯଦି ଠିକ୍ ଠାକ୍ ଲାଗୁଛି ଦେନ୍ ତୁ କର, ଯଦି ନ ଲାଗୁଛି ତାହେଲେ ବନ୍ଦ କରିଦେ। ତ ମୁଁ ସତ କହିବାକୁ ଗଲେ ମୋତେ ଆକ୍ଚୁଆଲି ବହୁତ ହି କଷ୍ଟ ହେଉଛି, ହେଲା। ମାନେ ଏମିତିକା ନାହିଁ କି ଭିଡ଼ିଓ ସୁଟିଂ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ହଁ ବସିଛି କି ଯାଉଛି, କ୍ୟାମେରା ଅନ୍ କଲି, ଗପିଦେଲି କି ଦେଖେଇଲି ଆପଣଙ୍କୁ ସେଇଟା, ବଟ୍ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବାଟା, ଅପଲୋଡ଼ ବି କିଛି ନାହିଁ, ଏଡ଼ିଟିଂ କରିବାଟା ବହୁତ ହି ଟଫ୍। ମୋତେ ସମୟ ମିଳେନି। ମୁଁ କହୁଥିଲି ନା, ମୁଁ ମାନେ କହିବାକୁ ଗଲେ 24 ଆୱାର ହେଇଗଲାଣି ମୁଁ ଶୋଇନି ଏପର୍ଯ୍ୟନ୍ତ। ତ ଏଇଭଳିଆ ଜିନିଷ। ମୁଁ ସେଇଥିପାଇଁ ବେଶୀ ମୁଁ ଟିକେ ଶୋଇବା ପାଇଁକି ହିଁ ଦୌଡ଼ିକି ଯାଉଛି ବେଶୀ ଘରକୁ। ଆଉ ସେକେଣ୍ଡ ଜିନିଷ ହେଉଛି, ବାବା ମାମା ଯେଉଁଭଳିଆ ମନ ଦୁଃଖ କରୁଛନ୍ତି, ତ ଗୋଟେ ଗ୍ରାଣ୍ଡ ଚାଇଲ୍ଡ ହେଲା ପରେ ସମସ୍ତଙ୍କର ମାନେ ମାଇଣ୍ଡଟା ସେମିତିକା ଥାଏ, ଯେଉଁଟାକି ମୁଁ ବୁଝିପାରୁଛି, କାହିଁକିନା ମୁଁ ମୋ ଜେଜେମାକୁ ବହୁତ ଭଲ ପାଏ। ତ ଏଇଭଳିଆ ସବୁ କଥା। ତ ଆଉ ଗୋଟେ ଜିନିଷ ଯଦି ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି ନା, ୟୁଟ୍ୟୁବ୍ କରୁଛି ମୁଁ କ'ଣ ପାଇଁ? ମୁଁ ଏଥିରୁ ଅର୍ଣ୍ଣିଂ ବି କରୁଛି, ହେଲା। ଅବଭିୟସ୍ ଜିନିଷ, ଯେଉଁମାନେ ସବୁ ୟୁଟ୍ୟୁବ୍ କରୁଛନ୍ତି, ହେଲା କି ସେମାନଙ୍କର ଗୋଟେ ସବସ୍କ୍ରାଇବର ବେସ୍ ରହୁଛି, ଗୋଟେ ମାନେ ଭଲ ପ୍ଲାଟଫର୍ମ ସେଟା, କି ଟିକେ ପପୁଲାର ହେଉଛନ୍ତି କି କ'ଣ, ତାପରେ ଅର୍ଣ୍ଣିଂ ସୋର୍ସ ବି ହେଲା, ୱାନ୍ ଟାଇପ୍ ଅଫ୍ ଜବ୍। ଆଉ ଆପଣ ଯଦି ଜାଣିନାହାନ୍ତି, ମୋର ନୂଆ ସବସ୍କ୍ରାଇବର ଯେଉଁମାନେ ଆସିଥିବେ ସେମାନେ ଜାଣିନଥିବେ ନିହାତି, ଏଠି ମୁଁ ଷ୍ଟଡି କରୁଥିଲି। ଏବେ ମୁଁ ଷ୍ଟପ୍ କରୁଛି କ'ଣ ପାଇଁ ନା ପ୍ରେଗନେନ୍ସି ପାଇଁ ଷ୍ଟପ୍ କରିଥିଲି, ଆଉ ସିଆ ସହିତ ତ ଏବେ କରିହେବନି। ଆଉ ପାଠ ପଢ଼ିକି ଏଠି ୟାଙ୍କୁ ଲାଙ୍ଗୁଏଜ ଶିଖିକି ଗୋଟେ ଜବ୍ ନେଲା ବେଳକୁ କାଠିକର ପାଠ, ହେଲା। ତ ସାଙ୍ଗେ ସାଙ୍ଗେ ମୁଁ ଏଠି ଜବ୍ କରିପାରିବିନି ଯେହେତୁ ଲାଙ୍ଗୁଏଜ ବ୍ୟାରିୟର। ତ ସିଧା କଥା କହିବାକୁ ଗଲେ ମୁଁ ଏଠି ଅନଏମ୍ପ୍ଲଏଡ଼। ତ ସେଥିପାଇଁ ୟୁଟ୍ୟୁବ୍ ହେଉଛି ଗୋଟେ ମୋର ଜବ୍ ଏବେ। ଯେତେବେଳେ ମୁଁ ଏଠି ଜବ୍ କରିବି, ଦେନ୍ ସେତେବେଳେ ଦେଖାଯିବ, ହେଲା। କିନ୍ତୁ ଏବେ ପାଇଁ ତ ୟୁଟ୍ୟୁବ୍ ହିଁ ମୋର ଜବ୍। ଆଉ ସିଆ ଟିକେ ବଡ଼ ହେଲା ପରେ ତାକୁ ମାନେ ତା କିଣ୍ଡର ଗାର୍ଡ଼େନରେ ଛାଡ଼ିକି ମୁଁ ୟୁନିଭର୍ସିଟି ଯିବି, ତାପରେ ପାଠଶାଠ ପଢ଼ିକି ଜବ୍ ଫବ୍ କଲା ବେଳକୁ ଆହୁରି ବହୁତ ଟାଇମ୍ ଅଛି। ତ ଏଇଟା ଏଇଥିପାଇଁ ସବୁ ଲାଇଫଷ୍ଟାଇଲ୍ ଏମିତିକା ମୋର ଚାଲିଛି ନା। ଆଉ ତ ଆପଣଙ୍କ ସହିତ ସବୁ ଜିନିଷ ମୁଁ ପ୍ରାୟ ସେୟାର କରେ ମୋ ଡେଲି ଲାଇଫ୍, ଆଉ ଏଇଟା ବି ଗୋଟେ ସତ କଥା। ଆଉ କିଏ କ'ଣ ଭାବୁଥିବେ I don't know. ମୋତେ ଜଣେ କିଏ କମେଣ୍ଟ କରିଥିଲେ କି ପଇସା ବହୁତ ଇନକମ୍ କରି ହେଇଯିବ ଏବେ, ତମେ ଛୁଆକୁ ଦେଖ। ସେଇଟା ବି ଠିକ୍ କଥା। ଆଉ ଏମିତିକା ନୁହଁ କି ମୁଁ ମୋ ଛୁଆଟାକୁ ଫୋପାଡ଼ି ଦେଇକି ୟୁଟ୍ୟୁବ୍ ପଛରେ ଗୋଡ଼େଇଛି, ନାଇଁ, ସେମିତି ନୁହଁ। ୟୁଟ୍ୟୁବ୍ ବି ମୁଁ କରେ। ଆଉ ଯଦି ଏଇନା ସପୋଜ୍ ମୁଁ ଜବ୍ ଗୋଟେ କରିଥାନ୍ତି, ଇଣ୍ଡିଆରେ ବି ମୁଁ ଜବ୍ କରୁଥିଲି, କିନ୍ତୁ ଏଠି ଯଦି ସପୋଜ୍ ମୁଁ ଜବ୍ କରିଥାନ୍ତି, କିଛି ଲିମିଟେଡ୍ ଟାଇମ୍ ପାଇଁ ହିଁ ମୋତେ ସେଠି ଛୁଟି ମିଳିଥାନ୍ତା। ଦେନ୍ ମୋତେ ପୁଣି ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିଥାନ୍ତା, ଛୁଆ ସହିତ, ଜବ୍ ସହିତ, ସବୁ ଜିନିଷ। ଇଭେନ୍ କରୁଛନ୍ତି ବି ବହୁତ ଲୋକ। ତ ସେଇ ଟାଇପ୍ର ୟୁଟ୍ୟୁବ୍ ଯଦି ମୋର ଗୋଟେ ଜବ୍ ମୁଁ ଭାବି ନେଉଛି, ଦେନ୍ ମୋତେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ହିଁ ପଡ଼ିବ, ଛୁଆ ସହିତ, ମାନେ ଜବ୍ ଫବ୍ ସବୁ, ମାନେ ୟୁଟ୍ୟୁବ୍ ମୋତେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। ତ ମୁଁ ୟୁଟ୍ୟୁବକୁ ଗୋଟେ ଜବ୍ ଭଳିଆ ହିଁ ଧରି ନେଇଛି। ତ ସେଇଟା ହେଉଛି ଜିନିଷ। ଆଉ ଯେତେବେଳେ ଅଧିକ ମାନେ ପୁରା ଟଫ୍ ହେଉଛି ମୋ ପାଇଁ, ହଁ, ମୁଁ ଷ୍ଟପ୍ କରୁଛି, କିନ୍ତୁ ଯେପର୍ଯ୍ୟନ୍ତ ଚାଲିଛି ଚାଲିଥାଉ କଣ୍ଟିନ୍ୟୁ। ତ ସେଇଟା ଫ୍ୟାମିଲି ସପୋର୍ଟ କରୁଛନ୍ତି, ବହୁତ ବଡ଼ କଥା। ଜିଓନ୍ ସପୋର୍ଟ କରୁଛନ୍ତି, ଆହୁରି ବହୁତ ବଡ଼ କଥା। ତ ସେଇଥିପାଇଁ ଏଇନା ଚାଲିଛି ଗାଡ଼ି ମୋର ଶହେ ଶହେରେ। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ବ୍ଲେସିଂ, ସେଥିପାଇଁ ବି ମାନେ ମୋତେ ଜମା ବି ବନ୍ଦ କରିବା ପାଇଁ ଇଚ୍ଛା ହେଉନି। ତ ସେଇଆ ହେଉଛି ଜିନିଷ। ଚାଲୁ, ଯେପର୍ଯ୍ୟନ୍ତ ସବୁ ଜିନିଷ ଠିକ୍ଠାକ୍ ଅଛି ସେପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିବି। ଆଉ ତ ବହୁତ ସାରା ଗପିଦେଲି, ନିଦ ତ ମାଡ଼ିଲାଣି, କିନ୍ତୁ ଶୋଇପାରିବିନି ନା, କାହିଁକିନା ଝିଅକୁ ଧରିଛି ନା। ଆଉ 10-15 ମିନିଟ୍ ପରେ ତାକୁ କାର୍ ସିଟ୍କୁ ଟ୍ରାନ୍ସଫର୍ କରିସାରିଲା ପରେ ମୁଁ ଭାବୁଛି ଘଣ୍ଟାଟେ ଖଣ୍ଡେ ଶୋଇପଡ଼ିବି ସେଇ ଗାଡ଼ି ଭିତରେ, ମାନେ ଏଇଠି ଏଇନା ଶୋଇପଡ଼ିବି। ବାକି ଶୋଇବାକୁ ଇଚ୍ଛା ହେଉନି, କାହିଁକି ନା ଜିଅନ୍ ଡ୍ରାଇଭ୍ କରୁଛନ୍ତି ନା, ଆଉ ଜିଅନ୍ ପୁରା ଅଜବ ପିଲା। ତାଙ୍କ ସହିତ ଯଦି ଗପିବ, ସିଏ କହିବେ କି ନା ମୁଁ କୁଆଡ଼େ ଯାଉଛି ମୁଁ, ମାନେ ତାଙ୍କର ମ୍ୟାପ୍ ଏପଟ ସେପଟ ହେଇଯିବ ହେଲା, ରୋଡ଼ ମ୍ୟାପ୍ ସେ ଭୁଲ ଭାଲରେ କୁଆଡ଼େ ପଳେଇବେ, ବାଉଳା ହେଇଯିବେ, ସେ ବାଟ ବାଉଳା ହେଇଯିବେ। ତ ସେଥିପାଇଁ ମୁଁ ଜମା ଗାଡ଼ିରେ ଥିଲାବେଳେ ସବୁବେଳେ ସାଇଲେଣ୍ଟଲି ଯାଏ। ତ ଚାଲ ସାଙ୍ଗମାନେ, 1 ବାଜିଗଲା, ଘରେ ପହଞ୍ଚୁ ପହଞ୍ଚୁ 2ଟା ବାଜିଯିବ। ଏଠି ଟିକେ ରହିଯାଇଛୁ, ଜିଅନ୍ ଯାଇଛନ୍ତି ପେଟ୍ରୋଲ ପାଇଁ। ମାନେ ଏଠି ସବୁ ସେଲ୍ଫ ସାଙ୍ଗମାନେ, ପେଟ୍ରୋଲ ପମ୍ପ ମାନଙ୍କରେ ସବୁ ସେଲ୍ଫ ସର୍ଭିସ୍, ନିଜ ଗାଡ଼ିରେ ନିଜେ ପେଟ୍ରୋଲ ପକାଅ। ଏଠି କେହି ନାହାନ୍ତି ପେଟ୍ରୋଲ ପକେଇ ଦେବା ପାଇଁ। ବାକି ଆମକୁ ବି ଏଠି ସୁଭଦ୍ରା ଯୋଜନା ମିଳିଛି। ସୁଭଦ୍ରା ଯୋଜନା ମାନେ କ'ଣ କହିଲେ, ମାଗଣା ପଇସା ମିଳିଛି ଏଠି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ନୂଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା ନା, ତ ଫାଷ୍ଟ ଫେଜ୍ରେ କେତେ ମିଳିଥିଲା କହିଲେ? ମୋତେ ବି ମିଳିଛି ହେଲା, ମୋତେ ବି ମିଳିଛି, ଜିଅନକୁ ବି ମିଳିଛି। କେତେ ମିଳିଥିଲା? 150 ମିନ୍ସ 6000, 7, 8, 8000 ପାଖାପାଖି ହେଲା। ଫାଷ୍ଟ ଫେଜ୍ରେ 8000 ପାଖାପାଖି ମିଳିଛି, 8-9 ହଜାର ପାଖାପାଖି। ଆଉ ଆମ ସିଆକୁ ବି ମିଳିଛି ହେଲା, ସିଆକୁ ସେଇ 8000 ମିଳିଛି। 8000 ମିଳିଛି। ଦେନ୍ ସେକେଣ୍ଡ ରାଉଣ୍ଡରେ ଏଇନା ଆସିଛି କେତେ କହିଲେ? 6000। ମୋର 6000, ଜିଅନଙ୍କର 6000, ଆମ ସିଆର ଆସିନି। ତ ଜିଅନ ବାବୁ କ'ଣ କରିଛନ୍ତି ନା, ଚାଲାକି ଲୋକ ନା, ମୋ କାର୍ଡ଼ଟିକୁ, ଏଠି ସେପାରେଟ୍ କାର୍ଡ଼ ବି ବନେଇବା ପାଇଁ ପଡ଼ିବ, ଏମିତି କ୍ୟାସ୍ ନାହିଁ ଏଠି କିଛି କି ବ୍ୟାଙ୍କକୁ ଆସିବନି, ସେଇ କାର୍ଡ଼ରେ ହିଁ ଆସିବ। ଆଉ କେବଳ ଆପଣ ଯେଉଁ ଏରିଆରେ ରହୁଥିବେ ସେଇ ଏରିଆରେ ହିଁ ୟୁଜ୍ କରିହେବ। ଆମେ ଏଇନା ଆନସଙ୍ଗରେ ରହୁଛୁ, ତ ସେଇଠି ହିଁ କେବଳ ୟୁଜ୍ କରିହେବ। ତ ଜିଅନ ବାବୁ ମୋ କାର୍ଡ଼ଟିକୁ ରଖିଦେଇକି ସେଇଥିରେ ସବୁ ଚଲେଇଛନ୍ତି ଆଉ ହେଲା। ମୋ ପାଖକୁ ମେସେଜ ଆସେ, କିନ୍ତୁ ମୁଁ ଏତେ ଇଗ୍ନୋର କରିଦିଏ, ହଁ କ'ଣ କରୁଥିବି ନା। ଆଉ ଯେତେବେଳେ ମୁଁ ଭାବିଲି, ମୁଁ କହିଲି, ଜିଅନ ବାବୁ, ସେକେଣ୍ଡ ଫେଜ୍ରେ ତ ଆମର ପଳେଇ ଆସିବଣି। ସେ କହିଲେ, ହଁ ଆସିଯାଇଛି, ମୁଁ ବି ଖର୍ଚ୍ଚ କରିଦେଇଛି। ମୁଁ କହିଲି, ଆଉ ବଢ଼ିଆ ବଢ଼ିଆ। ଆଉ ସେଇଆ ହେଉଛି ଜିନିଷ। ତ ମୋର ହଠାତ୍ କିନା ମନେ ପଡ଼ିଲା, ମୁଁ କହିଲି ଆମ ଓଡ଼ିଶାରେ ଯେମିତି ସୁଭଦ୍ରା ଯୋଜନା ମିଳୁଛି, ଏଠି ବି ଆମର ୟାଙ୍କର ସୁଭଦ୍ରା ଯୋଜନା। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ହାନ୍ ରିଭର। ତ ହାନ୍ ରିଭରର ଭାଇବ୍ କିଛି ଅଲଗା। ମୁଁ ବହୁତ ଟାଇମ୍ ଯାଇକି ଏଠି ଏମିତିକା ନାଇଟ୍ ଟାଇମ୍ରେ ଏନ୍ଜୟ କରିଛି ଆଉ ମସ୍ତ ଦେଖାଯାଏ ବି। ବହୁତ ସାରା କପଲ୍ ବି ଏଠିକି ଆସିଥାନ୍ତି। ଆଉ ଏଇନା ଟାଇମ୍ ତ ଆସିକି 2ଟା ପାଖାପାଖି ହେଲାଣି, ଷ୍ଟିଲ୍ ସେଠି କେତେ ଲାଇଟ୍ ଗୁଡ଼ାକ ଅନ୍ ଅଛି। ସିଟି ସାଇଡ଼୍ ସେପଟଟା ଏତେ ମସ୍ତ ଦେଖା ହୁଏ ନା। ଆଉ ଏବେ ବି କିଛିଟା ଆଜୁମା ଆଜୁସି ମାନେ ଏଠି ଏକ୍ସରସାଇଜ କରୁଥିବେ। ଏମାନେ ପୁରା ପାଗଳ, ଏକ୍ସରସାଇଜ ପାଇଁ ପୁରା ପାଗଳ। ଆଉ କହିବାକୁ ଗଲେ ନାଇଟ୍ ଟାଇମ୍ର ଭାଇବ୍ଟା କିଛି ଅଲଗା ଥାଏ, ପୁରା କାମ୍ ଥାଏ। ତାପରେ ମାନେ ଟିକେ ଚିଲ୍ ବି ଏବେ ୱେଦର ହେଇଗଲାଣି ନା, ତ ଆହୁରି ମସ୍ତ ଲାଗେ। ତ ସେଇଥିପାଇଁ ହିଁ ବେଶୀ ଲୋକ ଏଠିକି ଆସନ୍ତି ଲେଟ୍ ନାଇଟ୍ରେ। ତ ଆମେ ବି ବହୁତ ଟାଇମ୍ ଯାଇଥିଲୁ ଏଠିକି, କିନ୍ତୁ ସିଆ ହେବା ପରେ ତ ମୁଁ ଯାଇନି। ତା ପୂର୍ବରୁ ଜିଅନଙ୍କର ମୋର ପ୍ରାୟ ଟାଇମ୍ ଲେଟ୍ ନାଇଟ୍ରେ ଏମିତିକା ଯାଇକି ବାସ୍ ଗୋଟେ ମାନେ ପିକନିକ୍ ଟାଇପ୍ର, ଯାହା ରାମେନ୍ ଫାମେନ୍ ଚିକେନ୍ ଫିକେନ୍ ନେଇକି ହାନ୍ ରିଭର ସାଇଡ଼୍ରେ ମସ୍ତ ବସିକି ଗୋଟେ ଖାଇକି ଏନ୍ଜୟ କରିକି ଆସୁ। ପୁରା ଭୋରୁ ଭୋରୁ ଆସୁ, ମାନେ ଯିବୁ ରାତି 1 ପାଖାପାଖି, ଆସିଲା ବେଳକୁ ଭୋର 5ଟା 6ଟା ହେଇଯିବ। ଆଉ ସେତେବେଳେ ତ କିଛି ଏତେ କାମ ନଥିଲା ନା, ମାନେ ଜିଅନଙ୍କର ବିଜନେସ୍ ବି ଚାଲିଥିଲା, ତ ସେଇ ଟାଇମ୍ରେ ଜିଅନଙ୍କର ଅଫିସ୍ କିଛି ନଥାଏ। ତ ସେଇଥିପାଇଁ ହିଁ ଆମେ ଯାଇକି ପୁରା ମଜାମସ୍ତି କରୁ। ସେତେବେଳେ ମୁଁ ନୂଆ ନୂଆ କରି ଆସିଥିଲି। ଆଉ ଏବେ ତ ଆଉ କିଛି ନାହିଁ, ବାସ୍ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ପୁରା ବିଜି ହେଇଗଲେଣି। ତ ସେଇଟା ହେଉଛି ଆପଣଙ୍କୁ ଦେଖାଉଥିଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଅନେଷ୍ଟଲି ସେ
No. Without makeup also you're so sundar.
ହଁ।
But after makeup, crazy sundar.
ହଁ, କ୍ରେଜି ସୁନ୍ଦର। ଜିଅନ ଏଠି ମତେ କିନ୍ତୁ ତେଲ ମାରୁଛନ୍ତି ହେଲା, ମତେ କହୁଛନ୍ତି ଆଉ ମେକଅପ୍ ନେଲେ ସୁନ୍ଦର ଦେଖାଯାଉ। ମୁଁ କହିଲି ବିନା ମେକଅପ୍ରେ ସୁନ୍ଦର ଦେଖାବିନି ନା? ନାଇଁ, ସେଥିରେ ବି ସୁନ୍ଦର ଦେଖାଉ, ମେକଅପ୍ ନେଲା ପରେ ପୁରା କ୍ରେଜି ସୁନ୍ଦର।
Without makeup also sundar, but after makeup crazy sundar.
ଆନିଆ ବେବ। ଆକ୍ଚୁଆଲି ସାଙ୍ଗମାନେ କ'ଣ କହିଲେ, ମୋ ଅବସ୍ଥା ପୁରା ବାରଣ୍ଡା ଦିକଣ୍ଡା ହେଇଗଲାଣି, କାହିଁକି ନା ଏ ଯୋଉ ଆଖି ତଳ ତ ମୋର ଜାଣିକି ଆଗରୁ କଳା, ଆଉ ଏଇନା ପୁରା ରକୁନ ଭଳିଆ ଦେଖାଯାଉଛି ମୁଁ। ଆଉ ରକୁନ ଦେଖିବେ ଆପଣ ଗୁଗୁଲରେ ସର୍ଚ୍ଚ କରିକି, ମାନେ କହୁନି, ଆପଣ ଖାଲି ସର୍ଚ୍ଚ କରି ଦେଖିବେ, ତାପରେ ଜାଣିପାରିବେ ରକୁନ ହଉଛି କ'ଣ। ମତେ ଜିଅନ ସବୁବେଳେ କୁହନ୍ତି, ତୁ ରକୁନ ଭଳିଆ ଦେଖାଯାଉଛୁ। ମୁଁ ଗୋଟେ ଦିନ ମାନେ ଆକ୍ଚୁଆଲି ମୁଁ ଜାଣିନଥିଲି ହେଲା, ମୁଁ ସର୍ଚ୍ଚ କରିକି ଦେଖିଲା ବେଳକୁ ଏତେ ହସିଛି ଏତିକି ଆଉ କୁହନ୍ତୁନି କୁହନ୍ତୁନି। ତ ସେଇଆ ହଉଛି ଜିନିଷ। ଚାଲ ସାଙ୍ଗମାନେ, ଏ ଭିଡ଼ିଓକୁ ଏଇଠି ରଖିଦେବା। ଭିଡ଼ିଓ ବହୁତ ହି ଲଙ୍ଗ ହେଇଯାଉଛି। ତାପରେ ଆଉ କ'ଣ, ମୁଁ ଯେତିକି ଗପିଲିଣି ଏନର୍ଜି ମୋର ସବୁ ସରିଗଲାଣି, ଆଉ ଆପଣମାନଙ୍କୁ ବି ବୋରିଂ ଲାଗୁଥିବ। ତ ସେଇଟା ହେଉଛି ଜିନିଷ। ଚାଲ ଏ ଭିଡ଼ିଓକୁ ରଖିବା, ଆଉ ବେଶୀ ବକ୍ ବକ୍ ନାହିଁ, ମୁଁ ଟିକେ ଯାଉ ଶୋଇବି।
ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କ'ଣ ଆସିବ ମୁଁ ଜାଣିନି, କିନ୍ତୁ ଦେଖିବା କ'ଣ ଆସୁଛି। ଆଉ ଆପଣମାନେ ୱେଟ୍ କରନ୍ତୁ। ଆଲବମ୍ ପାଇଁ ବହୁତ ସାରା କମେଣ୍ଟ କରିଛନ୍ତି, ମୁଁ ଦେଖିଛି। ଠିକ୍ ଅଛି, ମୁଁ ଏଥରକ ତ ଯାଉଛି ନା ଘରକୁ, ଗୋଟେ ମୌକା ମିଳିଗଲା, ଆଲବମ୍ ଭିଡ଼ିଓ ମୁଁ କରିକି ଆପଣଙ୍କ ସହିତ ସେୟାର କରିବି। ବହୁତ ହି 재밌어 ହେଲା, ଏ 재밌어 କହୁଛି ମୁଁ କୋରିଆରେ, ବହୁତ ହି ଫନ୍। ଦେଖେଇବି ସବୁ, ଗୋଟେ ଗୋଟେ କରି ଫଟୋ ଦେଖେଇବି। ମୁଁ ଏଥର ଯଦି ଦେଖୁଥିଲି ତ ସେଇଟା ହେଉଛି ଜିନିଷ। ଚାଲ, ଏ ଭିଡ଼ିଓ ରଖିଲି ସାଙ୍ଗମାନେ। Tata, bye bye, good night, ଜୟ ଜଗନ୍ନାଥ। ଆଉ ବହୁତ ସାରା ଭଲ ପାଇବା ମୋ ତରଫରୁ, ବହୁତ ସାରା।